କଣ୍ଟାମାଳ ବ୍ଲକ ମନମୁଣ୍ଡା ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥ ମନମୁଣ୍ଡା ଗାନ୍ଧୀ ଛକରେ ହେବାକୁ ଥିବା ଗୋଲେଇକରଣ କାର୍ଯ୍ୟ ଆରମ୍ଭ ହେବାକୁ ନେଇ ସମାଧାନର ବାଟ ଫିଟିଛି। ଅପରାହ୍ନ 4 ଘଣ୍ଟା ସମୟରେ ବୌଦ୍ଧ ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ରଙ୍କ ସହ ବହୁ ପ୍ରଶାସନିକ ଅଧିକାରୀ ମନମୁଣ୍ଡା ଗାନ୍ଧୀ ଛକଠାରେ ଆସି ପହଞ୍ଚିଥିଲେ। ଏଠାରେ 80 ମିଟର ବ୍ୟବଧାନରେ ଏକ ବୃହତ ଗୋଲେଇ ହେବା ସହିତ ଡାହାଣ ପାର୍ଶ୍ୱରେ ବୌଦ୍ଧ ଜିଲ୍ଲାର ଐତିହ୍ୟର ସଂକେତ ବୃଦ୍ଧ ମୂର୍ତ୍ତି ସ୍ଥାପନ କରି ସେଠାରେ ଏକ ପାର୍କ ନିର୍ମାଣ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସହିତ ବୌଦ୍ଧ ଏନ୍ଏସି ନିର୍ବାଚନ ପାଇଁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା। ଆଜି ଜିଲ୍ଲାପାଳ ଆସି ପାର୍କ ଓ ଗୋଲେଇକରଣ ପାଇଁ ଆବଶ୍ୟକ ଜମି ପାଇଁ କେତେକ ଦୋକାନୀ ବିସ୍ଥାପିତ ହେବାକୁ ଥିବାରୁ ତୁରନ୍ତ ସେମାନେ ଜାଗା ଛାଡ଼ିଲେ ଦେଉଳି କିମ୍ବା ଡାକ୍ତରଖାନା ପଛ ପାଖରେ ସରକାରଙ୍କ ପକ୍ଷରୁ ଜାଗା ଯୋଗାଇ ଦେବା ସହ ଉଚିତ ସହାୟତା ଦେବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ବହୁବାର ଆସି ପ୍ରଶାସନିକ ଅଧିକାରୀମାନେ ପରିଦର୍ଶନ କରି ଫେରିଯାଇଥିଲେ ମଧ୍ୟ ଏଥର କାର୍ଯ୍ୟ ଆରମ୍ଭ ନିଶ୍ଚିତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ଆସନ୍ତା ଏପ୍ରିଲ 1 ତାରିଖ ଦିନ ଉତ୍କଳ ଦିବସରୁ ଏହି ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ପୂର୍ତ୍ତ ବିଭାଗୀୟ ଯନ୍ତ୍ରୀ ଗୋବିନ୍ଦ ନାୟକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ କଣ୍ଟାମାଳ ବିଡିଓ ଶ୍ରୀଯୁକ୍ତ କଳାକୃଷ୍ଣ ପ୍ରଧାନ, ତହସିଲଦାର ଶ୍ରୀମତୀ ରୀନା ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ସେନାପତି, ମନମୁଣ୍ଡା ସରପଞ୍ଚ ରଞ୍ଜୁ ବେହେରାଙ୍କ ସହ ମନମୁଣ୍ଡା ଅଞ୍ଚଳର ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟ ଆରମ୍ଭକୁ ନେଇ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିଲୁ, କିନ୍ତୁ ସେ ସିଧାସଳଖ ପ୍ରତିକ୍ରିୟା ଦେବେନି ବୋଲି ମନା କରିଦେଇଛନ୍ତି। ବହୁ ଦିନରୁ ଅଟକି ରହିଥିବା ଏହି କାର୍ଯ୍ୟ ଆରମ୍ଭ ହେଉଛି ନା ପୁଣି ବିଳମ୍ବ ହେବ, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ରଞ୍ଜନଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।